ଦିନକୁ କେତେଟା ରେପ୍ ହେଉଛି, କ'ଣ ହେଉଛି, ସେ ଫିଗର ଗୁଡ଼ା ଆମେ ସମସ୍ତେ ସାରା ବିଜୁ ଜନତା ଦଳ ଏଣ୍ଟାୟାର ଟିମ୍ ଆମେ ପହଞ୍ଚିଥିଲୁ। ସବୁ SP ଅଫିସକୁ ପହଞ୍ଚିଥିଲୁ। ପହଞ୍ଚିକି ଆମେ ମେମୋରାଣ୍ଡମ୍ ଦେଇଛୁ, ତଥ୍ୟ ଗୁଡ଼ା ଦେଇଛୁ। ତା ମାନେ ନୁହଁ ଯେ ସରକାରୀ ଦଳଙ୍କ ପାଖରେ ନାହିଁ, ତା ମାନେ ନୁହଁ ଯେ ପୋଲିସ ଡିପାର୍ଟମେଣ୍ଟ ପାଖରେ ନାହିଁ। ଏଇଟା ଖାଲି ଆମେ ତାଙ୍କୁ ରିମାଇଣ୍ଡର, ମନ ପକାଇ ଦେଉଛୁ ଯେ ସ୍ଥିତି ଖରାପ। ତା ଭିତରେ ପୋଲିସ ଡିପାର୍ଟମେଣ୍ଟର ମହିଳାଙ୍କ ସାଥିରେ ଏଇଆ ହେଇସାରିଲାଣି, ପୋଲିସ ଡିପାର୍ଟମେଣ୍ଟର ବ୍ୟକ୍ତି ଏମିତି ସବୁ କାମ କରୁଛି, ତାଙ୍କୁ ଧରିବାକୁ ଏତେ ଦିନ ଲାଗୁଛି, ମାନେ ତାଙ୍କର ଇନଭେଷ୍ଟିଗେସନରେ ଲ୍ୟାପ୍ସ ହେଇଛି। ସେ ଭାବୁଛନ୍ତି ଯେ ଯେହେତୁ ନିଜର ଲୋକ, ସେଇଟା ନିଜର ଏଇଠି ହେଇନଥିବ। କମିଶନର ଅଫିସର ବି ପ୍ରିମାଇସେସ୍ ୟୁଜ୍ ହେଇଛି ବୋଲି ଯାହା ପେପର ଗୁଡ଼ାରେ ବାହାରୁଛି। ତ ବହୁତ ବହୁତ ଡିସ୍କରେଜିଂ। ଦିନକୁ ଦିନ ଆମେ ସହି ସହି ଆଉ ଆମକୁ ଲାଗୁନି ଯେ ଗୋଟେ କ'ଣ ବଡ଼ଟେ ହେଇଗଲା। ଏବେ ସେଠି ବ୍ରହ୍ମଗିରିରେ ଇଏ ରେପ୍ ହେଲା, ଗ୍ୟାଙ୍ଗ ରେପ୍ ହେଲା, ଆମେ ରିଆକ୍ଟ କରୁନି ଆଉ, କାହିଁକିନା ଏତେ ଗୁଡ଼େ ହେଇଗଲାଣି, ଆମେ ସହିଗଲେଣି, ଦେହ ସହା ହେଇଗଲାଣି। That is the problem. Society ଗ୍ରହଣ କରିଗଲାଣି, ଏଇଟା ହୁଏ, ଚାଲୁ, ଏ କ'ଣ ଗୋଟେ ଇନଭେଷ୍ଟିଗେସନ୍, କିଏ ଗୋଟେ ଜେଲ୍ ଯିବ ଆଉ କ'ଣ, ଆଉ କାହାର ଗୋଟେ ପରିବାର ବର୍ବାଦ ହେଲା ଆଉ କ'ଣ, ସେୟା ଭାବିକି ଆମେ ରହିଗଲେଣି, ୟୁଜ୍ ଟୁ ହେଇଗଲେଣି। So that is the problem. ଆମ ସୋସାଇଟିର short term memory, long term memory ନାହିଁ କି ସେ ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ନାହିଁ ଯେ ଆମର ଲଢ଼େଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ତ ଶ୍ରୀ ନବୀନ ପଟ୍ଟନାୟକ ବିଲକୁଲ ଭୁଲି ନାହାନ୍ତି। ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରୋଗ୍ରାମ୍ ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିବାର ଆମେ ସପ୍ତାହ ଆଗରୁ କରିଥିଲୁ। ଆମେ କ'ଣ ସପ୍ତାହ ଆଗରୁ ଜାଣିଥିଲେ କନଷ୍ଟେବଲ ଏମିତି ଯିବ ବୋଲି? କିନ୍ତୁ ଆମେ ଯେଉଁଦିନ ମେମୋରାଣ୍ଡମ୍ ଦେଇ ଦେବାକୁ ଗଲୁ, ସେଇଦିନ ସତ କଥାଟା ବାହାରିଲା, କୋଇନ୍ସିଡେଣ୍ଟ। ତ ମାନେ ଆମେ ଲଙ୍ଗ୍ ଟର୍ମ ଭିଜନରେ ଅଛୁ। ପ୍ରକୃତରେ ମହିଳାମାନେ ଅସୁବିଧାରେ ଅଛନ୍ତି। ଗାଁ ଗାଁରେ କେଉଁଠି କେଉଁ ସାହିରେ କ୍ରିମିନାଲ୍ସ ମାନଙ୍କୁ ଏନକରେଜମେଣ୍ଟ ମିଳିଛି। କ୍ରିମିନାଲ୍ସ ମାନଙ୍କୁ ଉତ୍ସାହ କେମିତି ବଢ଼ିଲା? କାହିଁକିନା ପୋଲିସ ଉପରେ ଯେତେବେଳେ ଚାପ ରହିବ କୁଜି ନେତାଙ୍କର, ସରକାରୀ ଦଳର କୁଜି ନେତା ବି ଯାଇକି ଦାଦାଗିରି କରୁଛନ୍ତି ପୋଲିସ ଥାନାରେ। ତ କିଛି ଛୋଟ ଛୋଟ କ୍ରିମିନାଲ୍ସଙ୍କର ମନୋବଳ ବଢ଼ୁଛି, ଏ ମୋତେ ଛଡ଼େଇ ଆଣିବ, ମୋର କିଛି ହେଇଗଲା, ଏ ସେ ଫୋନ୍ କରିଦେବା, ସିଏ ନେତାକୁ କହିଦେଲେ, ବିଜେପି ନେତାକୁ କାହାକୁ କହିଦେଲେ, ସେ ମୋତେ ଛଡ଼େଇଦେବ। ତ ପୋଲିସକୁ ଡର ନାହିଁ, ତ ସିଷ୍ଟମକୁ ଡର ନାହିଁ। ତ କ୍ରିମିନାଲ୍ସ ଆଜି ଛୋଟ କଲା, ସେ ତାପରଦିନ ଆଉ ଟିକେ ବଡ଼ କାମ କଲା, ତାପରେ ବଡ଼ କଲା, କନଫିଡେନ୍ସ ବଢ଼ିଲା, ଲାଷ୍ଟକୁ ଦୁଷ୍କର୍ମ କଲା। ତ ସିଧା ସିଧା ଦାୟୀ ଶ୍ରୀ ମାଝୀ, ଏଥିରେ କିଛି ନାହିଁ। ପୋଲିସ ଆଉ ଯଦି ଆମ ସେଫ୍ଟି, ଓମେନ୍ ସେଫ୍ଟି କମ୍ପ୍ରମାଇଜ୍ ହେଉଛି, ତାହେଲେ ଏଇଟା ସିଧା ସିଧା ଚିଫ୍ ମିନିଷ୍ଟର ଭୁଲ। ହୋମ୍ ମିନିଷ୍ଟ୍ରି ତାଙ୍କରି ପାଖରେ ନା ତାଙ୍କ ପାଖରେ ନାହିଁ, ମୁଁ ସିଓର ନାହିଁ, ତାଙ୍କରି ପାଖରେ ବୋଧେ, ତ ସିଏମ୍ଙ୍କ ପାଖରେ। ତ ନଥିଲେ ବି ସିଏମ୍ ଦାୟୀ, ଏଇଥିରେ କମ୍ପ୍ରମାଇଜ୍ ନାହିଁ।